ମେଡିକାଲ ୱାର୍ଡ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ, ଆଉ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ବାତ୍ୟା ପ୍ରଭାବରେ ଗତକାଲି ଭଦ୍ରକରେ ତୁହାକୁ ତୁହା ବର୍ଷା ଜାରି ରହିଥିଲା। ବର୍ଷା ଜଳ ନିଷ୍କାସନ ହୋଇନପାରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଥିବା ଡାଇରିଆ ୱାର୍ଡ ଭିତରକୁ ଏ ବର୍ଷା ଜଳ ପ୍ରବେଶ କରିଯାଇଥିଲା। ଫଳରେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ରୋଗୀ ହନ୍ତସନ୍ତ ହୋଇଥିଲେ। ମେଡିକାଲ ଭିତରେ ବର୍ଷା ଜଳ ଲହଡ଼ି ମାରୁଥିବାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ବର୍ଷା ଋତୁ ଆସିନାହିଁ, ହେଲେ ବର୍ତ୍ତମାନ ସାମାନ୍ୟ ବର୍ଷାରେ ମେଡିକାଲରେ ବର୍ଷା ଜଳ ଲହଡ଼ି ମାରୁଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମେଡିକାଲ ୱାର୍ଡ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ, ଆଉ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ବାତ୍ୟା ପ୍ରଭାବରେ ଗତକାଲି ଭଦ୍ରକରେ ତୁହାକୁ ତୁହା ବର୍ଷା ଜାରି ରହିଥିଲା। ବର୍ଷା ଜଳ ନିଷ୍କାସନ ହୋଇନପାରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଥିବା ଡାଇରିଆ ୱାର୍ଡ ଭିତରକୁ ଏ ବର୍ଷା ଜଳ ପ୍ରବେଶ କରିଯାଇଥିଲା। ଫଳରେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ରୋଗୀ ହନ୍ତସନ୍ତ ହୋଇଥିଲେ। ମେଡିକାଲ ଭିତରେ ବର୍ଷା ଜଳ ଲହଡ଼ି ମାରୁଥିବାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ବର୍ଷା ଋତୁ ଆସିନାହିଁ, ହେଲେ ବର୍ତ୍ତମାନ ସାମାନ୍ୟ ବର୍ଷାରେ ମେଡିକାଲରେ ବର୍ଷା ଜଳ ଲହଡ଼ି ମାରୁଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।